ହସ ଦେଖ, ଷ୍ଟାର୍ଟ କଲି, ତା ସାଉଣ୍ଡ ଶୁଣେଇ ଦେ, ତା ଡବ ଡବ। ଏବେ ଲଙ୍ଗ ପଞ୍ଜାବ ଦେ ଦେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ମୁଁ ଯେଉଁଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ମୋ ଗାଡ଼ିରେ ଆଜି ସାଇଲେନ୍ସର ଲାଗିବ। ଆପଣମାନେ ଦେଖିକି ଜାଣିସାରିବେଣି ଥମ୍ବନେଲ୍ରୁ। ତ ଏବେ ମୁଁ ବାହାରି ସାରିଛି, ଭାଇର ମୋର ଯିବୁ। ଆଉ ଆମ ତ ଏଠି ଜୋରନ୍ଦାରେ ମିଳୁନି, ଆମକୁ ଯିବାକୁ ପଡ଼ିବ ଏଠୁ ଢେଙ୍କାନାଳ। ତ ଢେଙ୍କାନାଳ ଯାଇକି କେମିତି କ'ଣ ଲଗାଉଛି ବ୍ଲଗ୍ରେ ପୁରା ଦେଖିବେ। ଆଉ ଏବେ ଗୋଟେ ଲାଇକ୍ କରିନିଅ। ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ହେଲା ବୋଉ, ଗାଡ଼ି ଏନୁ ବାହାର କରିବା, ତାପରେ ଆମେ ଯିବା, ଆଉ ଡେରି କରିବାନି। ପୁରା ଆଜି ମେଘୁଆ ପାଗ ହେଇଛି, ଖରା ବି ଆସିନି ବା ଲୁଚି ଯାଇସିନି। ହଁ, ପଇଡ଼ ଗୁମ୍ଫା ଯେଉଁ ହେଇଥିଲା ପୁରା, ଆଉ କଲର୍ ବି ବଢ଼ିଆ ହେଇଛି ନା। ରେଡ଼ି। ହଁ, ଆମର ଯେଉଁ କଡ଼େଇଟା ହେଇଥିଲା, ଛୋଟ କଡ଼େଇ, ତା ହ୍ୟାଣ୍ଡେଲଟା ଟିକେ ଭାଙ୍ଗି ଯାଇଛି, ସେ ଯୋଡ଼େ ଯେଉଁ ଅଠା ଫଟା ମାରିକି। ହଉ, ଆମେ ଯିବା, ବାହାରିବା, ଲେଟ୍ କରିବାନି, ଆସିଲା ନହେଲେ ଲେଟ୍ ହେବ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ଲାଗିବ, ଚାଲନ୍ତୁ ଦେଖିବା। ମାନେ ଗାଡ଼ି ରେଡ଼ି, ଭାଇ ରେଡ଼ି, ମୁଁ ବି ରେଡ଼ି, ବାହାରିବା। ମୁଁ ଯାଉଛୁ ଆମେ। ନା ପଛରେ ବସିକି ମତେ କ'ଣ ନା ମ। ଚାଲ, ଏ ସାଉଣ୍ଡ ଚେଞ୍ଜ ହେଇଯିବ ଆଜି। ଚାଲ, ଆମେ ପହଞ୍ଚି ସାରିଛେ ମେନ୍ ରୋଡ଼ରେ। ଏଇଟା ଆମର ଢେଙ୍କାନାଳ ପଡ଼ୁଛି ଆମ ଜୋରନ୍ଦାଠୁ। ତ ଚାଲ ଫଟାଫଟ ପହଞ୍ଚିବା, ତାପରେ ଦେଖିବା କ'ଣ କେମିତି। ପକେଇଦେବା। ଏଇଠି ଗୋଟେ ତେଲ ଟାଙ୍କି ଖୋଲିଛି ଜିଓର ନୂଆ, ଏଇଠି ପକେଇଦେବା। ଢେଙ୍କାନାଳରେ ପହଞ୍ଚିଗଲୁ, କିନ୍ତୁ ଫାଙ୍କା ଅଛି ବହୁତ ଆଜିରେ ନୁହଁ? ଢେଙ୍କାନାଳ ବହୁତ ଫାଙ୍କା ଅଛି। ଏଇ ମାନେ ସାଇଡ଼୍ରେ ଦୋକାନ ନା କୋଉଠି ଦେଖିବୁ। ଏଇଟା ସାମ୍ନାରେ ପହଞ୍ଚିଗଲେ, ଦେଖିବା। ଆସେ ଆଉ ଅଲଗା କିଛି ଆସୁନି, ଅଲଗା କିଛି।
ସବୁ ତ ଲାଗିଛି ଆଉ ଗୋଟେ।
VW Indore ନାହିଁ।
ଏଇଗୁଡ଼ା କେତେ ପଡ଼ୁଛି? ଏରା ବୁଲେଟ୍ର ତ ଭାଇ, ଏରା ବୁଲେଟ୍ର କେତେ ପଡ଼ୁଛି ଏଗୁଡ଼ା? 10 2ଟା ପୁରା। ଗାଇସ୍, ଦେଖନ୍ତୁ କେତେ ସାଇଲେନ୍ସର ଅଛି, କେଉଁଟା ଲଗେଇବା କୁହ?
ସେ ପଛ ରଡ଼ଟା ଲଗେଇଦେବା ଗୋଟେ।
ପାଇପ୍ ଯେଉଁ ତୁଳା ଆଉ ମାନେ ଆମେ ୱେଟ୍ କରିଛୁ, ତାଙ୍କ ମିସ୍ତ୍ରୀ ଆଇଲେ ଲଗେଇବା। ଆଉ ଦେଖ ଦୋକାନଟା। ବର୍ତ୍ତମାନ ଖୋଲା ଚାଲିଛି ସାଇଲେନ୍ସର। ସେ ଧୂଳି ଉଡ଼ୁଛି କିରେ, ଆରେ କେତେ ଧୂଳି ହେଇଯାଇଛି। ତା କେନାଲରେ ଆଇଲା, ସେଇଠି ଧୂଳି ହେଇଗଲା। ବାହାରିଲା ହେଲା ପୁରା। ଷ୍ଟାର୍ଟ କଲେ କେମିତି ସାଉଣ୍ଡ ବାହାରୁଛି? ଷ୍ଟାର୍ଟ କଲେ କେମିତି ସାଉଣ୍ଡ ବାହାରୁଛି? ଆଣ, ତିନି ଚାରିଟା ଆଣ, ଗୋଟେ ଭିଡ଼ିଓ କରିବୁ ତ। ଦେଖେ, ଆଣ ଦେଖ। କ୍ଲଚ୍ ଧରିକି ମାରେ। ହଉନି, ହଉନି ନା, ଷ୍ଟାଣ୍ଡ ମରା ହେଇଛି ବୋଲି। ଦେଖିଆ ମୋଡ଼ିଲୁ। ଏ ବାବା, ଦେ ଟିକେ ମୋଡ଼। କି ଅବର ସାଉଣ୍ଡ। ଏବେ ଇନ୍ଦୋରି ଲାଗୁଛି ଆମର।
ନେବାକୁ ପଡ଼ିବ?
ନାଇଁ, ଖାଲି ଏଇଟା ସାଇଲେନ୍ସର। ରୁହ, ଚାବି ଚାବି। ଏବେ ଲଙ୍ଗ ପଞ୍ଜାବ। ଏଟା ବାହାରକୁ ବାହାରିବ ବୋଧେ ନା? ଦେ ଦେ। କି ବାଟ କି ସାଉଣ୍ଡ ବାହାରୁଛି, ମୁଁ ଭାବିଲି ସାଉଣ୍ଡ ହବନି। ହ୍ୟାଲୋ, ଦେଖ, ସର୍ଟ ବଟଲ ଆଇଲା, ସର୍ଟ ବଟଲ ଆସିଗଲା।
ଏଇଟା ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି ରେ। ମୁଁ ଭାବୁଥିଲି ନୂଆ ଇଏଟାରେ ହବନି ଏତେ ସାଉଣ୍ଡ।
ନା, ଏଇଟା ପୁରା ଇଏଟା।
ପାଇପ୍ଟା ପୁରା।
ନା, ଏଇଟା ଲଗେଇବାନି, ଖାଲି ଶୁଣେଇଦେବା ଟିକେ ଆଉ।
କି ସାଉଣ୍ଡ, କାନ କଣ ହେଇଯାଉଛି, ଫାଟୁଛି ତ। ଏ ଇନ୍ଦୁର ଲଗା, ଇନ୍ଦୁରଟା ଠିକ୍ ଅଛି। ହଁ। ଆମେ ଇନ୍ଦୁରଟା ଫାଇନାଲ୍ କଲୁ, ଇନ୍ଦୁରଟା ଲଗେଇବା। ଗାଇଜ, ଫିଟିଂ ଚାଲିଛି ଆମର, ଦେଖନ୍ତୁ ଇନ୍ଦୋରି।
ଏତେ ଜଲ୍ଦି ଗରମ ହେଇଯାଉଛି କି?
ହଁ ବା, ତାତି ଯାଉଛି ଜୋରରେ ତ, ସିଏ ତାତି ଥିବ ତ ଜୋରରେ। ଗାଡ଼ି अब बोलने लगी, ଖତରନାକ ସାଉଣ୍ଡ ହେଉଛି ପୁରା।
ସର୍ଟ ହୋଟେଲଟା ସାଉଣ୍ଡ ଭଲ ହେଉଛି, କିନ୍ତୁ ଇନ୍ଦୋରଟା ଠିକ୍।
ହଁ।
ପୁରା ଫ୍ରି ଫ୍ଲୋଟା ରହୁଛି ଦରକାର।
ଖାଲି ଆମର ଇନ୍ଦୋରି ଲାଗିଗଲା। ଷ୍ଟାର୍ଟ କଲା। ଗୋଟେ ସ୍ୱପ୍ନ ନୁହେଁ କି? ଗୋଟେ ବୁଲେଟ୍ କିଣିବା ଗୋଟେ ସ୍ୱପ୍ନ ଥିଲା, ଗୋଟେ ସାଇଲେନ୍ସର। ଖାଲି ମିରରଟା ଖୋଲା ହୁଅନ୍ତା, ବିଶ୍ୱାସ କର, ଲାଗନ୍ତା ଗାଡ଼ିଟା। ଏବେ ପେମେଣ୍ଟ କରିକି ଆସିବ ଭାଇ, ତାପରେ ଯିବା। ଆଉ ମାନେ ବାହାରିବା ଗାଡ଼ି ନେଇକି। ହେଲା ପୁରୁଣା ସାଇଲେନ୍ସରଟା। ଦେଖିବା। ହଁ, ଚାଲ ଚାଲ। ଏବେ ବହୁତ ମାନେ ପୁରା ସୁଇଟ୍ ସାଉଣ୍ଡଟା ନୁହେଁ କି? ଆଉ ଲଙ୍ଗ ପଞ୍ଜାବ ହେଇଥିଲେ ସେ ଫାଟି ସାରନ୍ତାଣି 10 ଥର ଅଧିକ। ଫାଟ ହେଇଥିଲେ ଫାଟୁଥିଲା। ସାଉଣ୍ଡ ଦେଖୁଛ? ହସ ଦେଖ। ଷ୍ଟାର୍ଟ କଲି, ତା ସାଉଣ୍ଡ ଶୁଣେଇ ଦେ, ତା ଡବ ଡବ। ଓହୋ, ଏଟା କେତେ ଓଜନ, ୟାଠୁ ଓଜନ ହେଟା ଅଧିକ। ହଁ।
ଏସି ଆଇଲା ଲାଗିବ ଆଜି ନୂଆ ଏସି।
କେଟା ନେଇଥିବ କହିଲୁ? କେଟା ନେଇଥିବ କହିଲୁ? ହଁ, ତଥାପି କେତେ ଅନୁମାନରେ? କେତେ ଧୂଳି ମୋ ମୁହଁ ସାରା ଲାଗିଛି।
ନାଇଁ, ଚକା ପଡ଼ିଟା ବାହାରିଲାନି ଆଉ।
ଏଟା ଇନ୍ଦୋରି, ହେଟା ଭଳିଆ ଏଟା ଲଙ୍ଗ ପଞ୍ଜାବ ହବ ହବ। ଓହୋ, ଏଇଟା ସବୁ ତ ଦାମିକିଆ। ୟା ତଳେ ସବୁ। ହଁ, ମୁହଁ ଖାଲି ଝାଇଁ ଝାଇଁ ଥଣ୍ଡା ରହୁଛି।
7000 ନେଲା।
ତା କହିଦେଇଛି ବା ମୁଁ ଆଗରୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରିବେ, ଆଉ ଗାଡ଼ି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ସାଉଣ୍ଡ କେମିତି ଲାଗିଲା ସେଟା ବି କମେଣ୍ଟ କରି ଜଣାଇବେ। ତ ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆଗଟା।